ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରେ ଥିବା ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ 21 ନମ୍ବର ସରଳାର୍ଥଟି ଅଛି କ'ଣ? ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଏହି ସରଳାର୍ଥ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଲେଖିବା କ'ଣ? ମାତୃଭାଷାରେ ଡଟ୍ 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 ତାହା ହୁଏ ନାହିଁ। ଉକ୍ତ ଗଦ୍ୟାଂଶଟି ଗଦ୍ୟ ଅନୁସାରେ ପିଲା ଦେବେ, ଦ୍ୟର ଅନୁସାରେ ଦେବା। ଗଦ୍ୟାଂଶଟି ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଗୋଲୋକ ବିହାରୀ ଧଳଙ୍କ ରଚିତ ଓଡ଼ିଆ କେବେ ପୁସ୍ତକସ୍ଥ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରୁ ଆନିତ। ପ୍ରତ୍ୟେକ ବ୍ୟକ୍ତି ପାଇଁ ମାତୃଭାଷା ଏକାନ୍ତ ଜରୁରୀ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏଇ ଅନୁଚ୍ଛେଦରେ ପିଲାମାନେ ଆମର ରହିଲା କ'ଣ ନା ଲେଖକଙ୍କର ପରିଚୟ ପାଇଲେ ଆମେ ଏବଂ ବିଷୟର ପରିଚୟ ପାଇଲେ, ତା ସହିତ ଏଇ ଯେଉଁ ସରଳାର୍ଥଟି ଅଛି ତାର ପ୍ରସଙ୍ଗଟି ଆମେ ଜାଣିଲେ। ତାପରେ ଆମେ ଦେଖିବା ବିଷୟର ଯେଉଁ ସରଳ ଅର୍ଥ ଟିକେ ଆମେ ଆଲୋଚନା କରିବା ଆଉ ଗୋଟିଏ ଅନୁଚ୍ଛେଦରେ। ମାର ଭାଷା ହେଉଛି ମାତୃଭାଷା। ଅନ୍ନବସ୍ତ୍ର ପରି ଏହା ଜନତାର ପ୍ରଥମ ପ୍ରୟୋଜନ। ଗାନ୍ଧିଜୀ ବ୍ୟକ୍ତି ଜୀବନରେ ମାତୃଭାଷାକୁ ମାତୃସ୍ତନ୍ୟ ସହ ତୁଳନା କରିଛନ୍ତି। ହେଲେ ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ସର୍ବୋତ୍ତମ ମାଧ୍ୟମ। ମାତୃଭାଷାରେ ଯେତେ ଶୀଘ୍ର ଯେତେ କାର୍ଯ୍ୟ କରାଯାଇପାରେ, ବିଦେଶୀ ଭାଷାରେ ତାହା କଦାପି ସମ୍ଭବ ନୁହେଁ। ମାତୃଭାଷାରେ କହିବା ଓ ଶୁଣିବା ପାଇଁ ଆମେ ସହଜ ବୋଧ କରୁ। ସେ ଭାଷା ଆମକୁ ଆକର୍ଷିତ କରିଥାଏ। ଜ୍ଞାନ ସହଜରେ ପ୍ରସାରିତ ହେବା ପାଇଁ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ। ଏଣୁ ମାତୃଭାଷାରେ ଯେଉଁ ସ୍ଫୂର୍ତ୍ତି ଜାତ ହୁଏ, ତାହା ଅନ୍ୟ କୌଣସି ଭାଷାରେ ଆସେ ନାହିଁ। ତାପରେ ପିଲାମାନେ ଆମେ ଆଉ ଗୋଟିଏ ଅନୁଚ୍ଛେଦ ଲେଖିବା। ବାସ୍ତବିକ ପ୍ରାବନ୍ଧିକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ତାହା ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ହୁଏ ନାହିଁ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ୟାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ସଫଳତା ପାଇପାରିବ। ଧନ୍ୟବାଦ।